ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଚିରାଚରିତ ଢଙ୍ଗରେ ବିଳମ୍ବରେ ପହଞ୍ଚି ହଟହଟା ହେଲେ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। କାଲିଠାରୁ 5 ଦିନ ପାଇଁ ସବୁ ସ୍କୁଲ ଛୁଟି। ବୌଦ୍ଧ ଜିଲ୍ଲାରେ ଆହୁରି 5 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଜାତି ଭିନ୍ନ ଭିନ୍ନ, ମନୁଷ ଗୁଟେ, ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୁଟେ ବୋଲି ବୌଦ୍ଧ ପଲ୍ଲୀଶ୍ରୀ ମେଳାରେ କହିଲେ ପଦ୍ମଶ୍ରୀ ହଳଧର ନାଗ। ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦ୍ୱାରା ବୌଦ୍ଧରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବରେ ଆଜି ଲଙ୍କାପତି ରାବଣର ପୁତ୍ର ନରାନ୍ତକ ରାକ୍ଷସକୁ ବଦ୍ଧ କରିବେ ପ୍ରଭୁ ଶ୍ରୀରାମ। ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ଜିଲ୍ଲାରେ ଆୟୋଜିତ ହେଲା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ। ଏବେ ସମ୍ପୂର୍ଣ୍ଣ ଖବର। ବିଭିନ୍ନ ସଭା ସମିତି କାର୍ଯ୍ୟକ୍ରମ ଗୁଡ଼ିକରେ ବିଳମ୍ବରେ ପହଞ୍ଚିବା ଜିଲ୍ଲାପାଳଙ୍କ ଏକ ଅଭ୍ୟାସ। ଚିରାଚରିତ ଢଙ୍ଗରେ ଆଜି ମନମୁଣ୍ଡା ଜନଶୁଣାଣି ଶିବିରରେ ବିଳମ୍ବରେ ପହଞ୍ଚି ହଟହଟା ହୋଇଛନ୍ତି ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାର ସବୁ କାର୍ଯ୍ୟକ୍ରମ ସଠିକ୍ ସମୟରେ ଏବଂ ମଧ୍ୟାହ୍ନ ସମୟରେ ନ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ ମଧ୍ୟ ଏହା ବୌଦ୍ଧ ଜିଲ୍ଲାରେ କାର୍ଯ୍ୟକାରୀ ହେଉନାହିଁ। ନିଜେ ଜିଲ୍ଲାପାଳ ଅନେକ ସ୍ଥାନରେ ଏହାର ଉଲ୍ଲଂଘନ କରୁଥିବା ଲକ୍ଷ୍ୟ କରାଯାଉଛି। ଆଜି ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ଆୟୋଜିତ ଜନଶୁଣାଣି ଶିବିରରେ ଅନେକ ବିଳମ୍ବରେ ଯାଇ ଜିଲ୍ଲାପାଳ ପହଞ୍ଚିଥିଲେ। ଲୋକେ ନିଜ ନିଜ ଅଭିଯୋଗ ଧରି ସକାଳୁ ଯାଇ 43 ଡିଗ୍ରୀରୁ ଅଧିକ ତାପମାତ୍ରାରେ ଶିବିରରେ ଅପେକ୍ଷା କରିଥିଲେ। ଶିବିରର ଅବ୍ୟବସ୍ଥା ଲୋକଙ୍କୁ ଅଧିକ କଷ୍ଟ ପ୍ରଦାନ କରୁଥିବା ବେଳେ ବିଳମ୍ବରେ ପହଞ୍ଚିଥିବା ଜିଲ୍ଲାପାଳଙ୍କୁ ଦେଖି ଲୋକେ ପାଟିତୁଣ୍ଡ କରିବା ସହ ବିଭିନ୍ନ ପ୍ରଶ୍ନବାଣରେ ଜିଲ୍ଲାପାଳଙ୍କୁ ଆକ୍ରମଣ କରିଥିଲେ। ଜିଲ୍ଲାପାଳ ମଧ୍ୟ ଉତ୍ତ୍ୟକ୍ତ ହୋଇ ଚଢ଼ା ଗଳାରେ ଲୋକଙ୍କ ସହିତ କଥା ହେବାରୁ ଶିବିରରେ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ଓ ଅନ୍ୟ ଅଧିକାରୀମାନଙ୍କ ହସ୍ତକ୍ଷେପ ପରେ ମାମଲା ଶାନ୍ତ ହୋଇଥିଲା। ମାତ୍ର ପରେ ଜିଲ୍ଲାପାଳ ଶିବିରରେ ସମସ୍ତଙ୍କ ଅଭିଯୋଗର ଶୁଣାଣି କରି ସମାଧାନ କରିବାକୁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ଏସ୍ପି ଜ୍ଞାନରଞ୍ଜନ ମହାନ୍ତି, ବିଡିଓ ଓ ଅନ୍ୟମାନେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
8 ବଜେ ଆସିବି କହିଥିଲି।
ନା ଆଜ୍ଞା, ଶିବିରଟା ହଁ ଆଜ୍ଞା, କୁହନ୍ତୁ ଚାହୁଁ।
ଏ ଜାଗାରେ କଥାବାର୍ତ୍ତା କରୁଛ।
ଆଜ୍ଞା, 12ଟା ଖରା ତ ଆଜ୍ଞା, ଆମେ ସରୁଛୁ ଆଜ୍ଞା।
ଏଟା ମୋର ଷ୍ଟାଫ୍ ଅଛି, ତମ କଲେକ୍ଟର କାମ ଅଛି।
ନା ଆଜ୍ଞା, ଆମ ତାଙ୍କ ଖରା ତ ଶିଖିଛୁ ଆଜ୍ଞା।
ଖରା ଘରେ ଶୋଇଥିଲି।
ନା, ଆପଣ କାଣା
ଆଉ ଭଲ କଥା କହୁଛ। ଏଇଟା ଆପଣଙ୍କ ବ୍ୟବହାର। ମୁଁ କହିଥିଲି ମୋ ଷ୍ଟାଫ୍ ନାଇଁ, ସେ 8 ବଜେରୁ।
କାମ କିଏ କରବା?
ଆଉ କାମ କିଏ କରିବ? ଆପଣ ଦେଇ ଦେଇକି ପଳେଇବେ କାଗଜ ଆପଣଙ୍କର। ଆଶା କଥା କହୁଛ।
କାହାକେ ଦେବୁ ଆଜ୍ଞା? ଆପଣ ତ କାହାକେ ଦେବୁ ନା?
ଏମାନେ ସବୁ କାଣା ମାନେ? କଲେକ୍ଟର ଅଛନ୍ତି, ଇନ୍ସପେକ୍ଟର, ବିଡିଓ ସବୁ ଆସନ୍ତୁ, ଦରକାର ଅସୁବିଧା ଅଛି।
ସେତେବେଳେ ନାଇଁ ଦେଇ ଆମକୁ କାଗଜ ବୋଇଲେ ଆମେ କାଣା?
ସକାଳ 6 ବଜେ ବାହାରକୁ ମୁଁ ବୁଲିକି ତମେ ଏଇଟା କାମ କରୁଛ, ଏଇଟା ମୋତେ ପୁରସ୍କାର କରୁଛ। ଭଦ୍ରାମି ଶିଖ।
ଆପଣ ଟାଇମ୍ ଟେବୁଲ ଅଛି।
ମରମୁ ନା ତାର ଭଦ୍ରାମି ଶିଖମୁ। କାଣା ଶିଖବ?
ତମେ ଯାହା କହୁଛ, ତୁମେ ବହୁତ ଭଲ ଲୋକ, ତୁମେ ବହୁତ ଭଦ୍ରାମି ଶିଖିଛ, ତୁମେ ବହୁତ ଜ୍ଞାନୀ, ତୁମେ ବହୁତ ଭଲ ଲୋକ, ଦେଶପ୍ରେମୀ, ହଁ, ତୁମେ ବହୁତ ଭଦ୍ରାମି ଶିଖିଛ।
ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଆସନ୍ତାକାଲିଠାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସବୁ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପ୍ରଚଣ୍ଡ ତାତିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଆକାଶରୁ ହେଉଛି ନିଆଁ ବର୍ଷା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଆହୁରି ବଢ଼ିବ। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ତାତି ଅନୁଭୂତ ହେବ। ଆଜିଠୁ ଆସନ୍ତା 28 ତାରିଖ ମଧ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆଶଙ୍କାରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା ଏବଂ ନୟାଗଡ଼ ଭଳି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ତାତି ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଏଣୁ ଆଗାମୀ 28 ତାରିଖ ଯାଏ ଜାରି ରହିପାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ପଲ୍ଲୀଶ୍ରୀ ଓ ପୁସ୍ତକ ମେଳାରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ଜାତି ଭିନ୍ନ ଭିନ୍ନ ମନୁଷ ଗୋଟେ, ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୋଟେ ବୋଲି ନିଜ ମତ ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସଙ୍କ ସମେତ 3 ବ୍ଲକ ଅଧ୍ୟକ୍ଷ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପଦ୍ମଶ୍ରୀ ନାଗ ଭାରତୀୟ ସଂସ୍କୃତି ମହାନ ବୋଲି କହିବା ସହିତ ରାମଲୀଳା ହେଉଛି ଆମର ପୁରାତନ ସଂସ୍କୃତି, ଭାରତ ମାଟିରେ ହିଁ ଭଗବାନ ଜନ୍ମ ନେଇଛନ୍ତି ବୋଲି କହିଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ମଙ୍ଗଳାଚରଣ, ଘୁଡୁକା ନୃତ୍ୟ ଦର୍ଶକ ଉପଭୋଗ କରିଥିଲେ। ଏହାପରେ ହାସ୍ୟ କବି ବ୍ୟଙ୍ଗ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ବଛା ବଛା ବ୍ୟଙ୍ଗ କବିଙ୍କ ବ୍ୟଙ୍ଗରେ ଦର୍ଶକ ହସି ହସି ବେଦମ ହୋଇପଡ଼ିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଆଜି ଏହି ମଞ୍ଚରେ ଆମେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରିବା ପାଇଁ
ପଇସା ଆର୍ ନେଇ ଲେଖେନ ଆର୍ ନେଇ ଛପେନ ବୋଲିକରି ନୁକସାନୀରେ ପଡୁଛି। ତେଣୁ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତେ କୋଟି କୋଟି ଟଙ୍କା ଦେଇକରି ପଦ୍ମଶ୍ରୀ ପାଇଲା ପରେ ନବୀନ ନିବାସକେ ନେଇଥିଲେ ଆର୍ ମତେ କହିଲେ ହଳଧର।
ବର୍ତ୍ତମାନ ଆମେ ଆସନ ଗ୍ରହଣ କରିପାରିବା। ଅବସ୍ଥାରେ ଅଛି ଯାହା ଚଳିତ ବର୍ଷ ସମ୍ପୂର୍ଣ୍ଣ କରାଯାଇପାରେ। ଲୋକ
न्यूज बढ़िया काम करा है।
ଆଗ ପୁରସ୍କାର ଦିଆଯିବ। ପ୍ରଥମେ ବାମଣ୍ଡା ଯଦି ରେଡି ଅଛନ୍ତି, ବାମଣ୍ଡା ଆସନ୍ତୁ। ଶ୍ରୀ ରାମଲୀଳା ଯାତ୍ରା।
ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ବୌଦ୍ଧର ବନ ବିଭାଗ ସହାୟତାରେ ଚଢ଼ଉ କରି ବିକ୍ରୟ ପାଇଁ ରଖାଯାଇଥିବା ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛନ୍ତି। ଏହା ସହିତ ଏହି ଘଟଣାରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି।
ରାଜ୍ୟ ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ବୌଦ୍ଧଠାରେ ଏକ ଜୀବନ୍ତ ବଜ୍ରକାପ୍ତା ବେଆଇନ ଭାବେ ବିକ୍ରୟ କରିବା ନିମନ୍ତେ ରଖାଯାଇଥିବା ନେଇ ସୂଚନା ପାଇଥିଲେ। ସୂଚନାକୁ ଆଧାର କରି ବୌଦ୍ଧ ସହର ନିକଟସ୍ଥ ସାମ୍ପୋଜ ପଞ୍ଚାୟତର ବଘାରପାଲି ଗ୍ରାମରେ ଚଢ଼ାଉ କରିଥିଲେ। ହରଭଙ୍ଗା ବୌଦ୍ଧ ଜଗନ୍ନାଥ ସଡ଼କରେ ଗୋଟିଏ ବସ୍ତା ଭିତରେ 11 କେଜି ଓଜନ ବିଶିଷ୍ଟ ବଜ୍ରକାପ୍ତା ଧରି ଛିଡ଼ା ହୋଇଥିବା ପ୍ରକାଶ ମହାକୁର ନାମକ ଯୁବକଙ୍କୁ ଗିରଫ କରିବା ସହ ବଜ୍ରକାପ୍ତାକୁ ଜବତ କରିଛନ୍ତି। ସୁରକ୍ଷିତ ରଖାଯିବା ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ବଜ୍ରକାପ୍ତାକୁ ବୌଦ୍ଧ ବନ ବିଭାଗକୁ ହସ୍ତାନ୍ତର କରାଯିବା ସହିତ ଗିରଫ ଯୁବକଙ୍କୁ ମଧ୍ୟ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଆଜି 16ତମ ଦିବସରେ ପହଞ୍ଚିଛି। ଭକ୍ତିମୟ ପରିବେଶ, ପ୍ରବଳ ଜନଗହଳି ମଧ୍ୟରେ 15ତମ ରଜନୀରେ ଲଙ୍କାପତି ରାବଣ ଯୁଦ୍ଧରେ ପରାଜୟ ପରେ ପରାଜୟ ଲଭିବା ଦ୍ୱାରା ଚିନ୍ତିତ ହୋଇପଡ଼ିବା, ପାତାଳ ଲୋକରେ ରାଜତ୍ୱ କରୁଥିବା ମାୟାବୀ ମହିରାବଣଙ୍କୁ ଲଙ୍କାପତି ଆହ୍ୱାନ କରିବା ସହ ଯୁଦ୍ଧଭୂମିକୁ ପ୍ରେରଣ କରିବା, ମାୟାବୀ ମହିରାବଣ ନିଜର ମାୟାଶକ୍ତି ବଳରେ ପ୍ରଭୁ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣଙ୍କୁ ମୂର୍ଚ୍ଛିତ କରି ପାତାଳ ଲୋକକୁ ନେଇଯିବା, ପାତାଳ ଲୋକରେ ନିଜର ଇଷ୍ଟଦେବୀ ମା କାଳୀଙ୍କଠାରେ ପ୍ରଭୁ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣଙ୍କୁ ବଳି ଦେବାକୁ ଯୋଜନା କରିବା, ଭକ୍ତ ହନୁମାନ ପାତାଳ ଲୋକରେ ପହଞ୍ଚି ପ୍ରଭୁ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣଙ୍କୁ ସମ୍ମୋହନରୁ ମୁକ୍ତି କରିବା ପରେ କୌଶଳ କ୍ରମେ ମାୟାବୀ ମହିରାବଣକୁ ନିହତ କରିବାରେ ସଫଳ ହେବା ଆଦି ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା, ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନା ଓ ତୁଷାରକାନ୍ତ ପଟ୍ଟନାୟକଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଆଜି 16ତମ ରଜନୀରେ ଲଙ୍କାପତି ରାବଣ ନିଜର ଅନ୍ୟତମ ପୁତ୍ର ତଥା ବିହ ବାବଲପୁରର ସମ୍ରାଟ ନରାନ୍ତକକୁ ମନେ ପକାନ୍ତି। ପିତାଙ୍କ ଆଦେଶ କ୍ରମେ ନରାନ୍ତକ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହୋଇ ବାନରସେନା ସହ ଯୁଦ୍ଧ କରନ୍ତି। ଶେଷରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ନିହତ ହୋଇ ସ୍ୱର୍ଗଲୋକକୁ ଗମନ କରିବା ଆଦି ରାମାୟଣର ବିଭିନ୍ନ ଅଂଶ ମଞ୍ଚସ୍ଥ ହେବ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ସାମଗ୍ରୀ ହିସାବରେ ମୁଁ ମଧ୍ୟ ପଳେଇବାକୁ ବାଧ୍ୟ ନୁହେଁ।
ଆଚ୍ଛା, ତାହେଲେ ତୁମେ ଯିବ ନାହିଁ ନା?
ନା, କେବେ ନୁହେଁ।
ଜୟ ମା କାଳୀ।
ବିଶ୍ୱ ମ୍ୟାଲେରିଆ ଦିବସ ଅବସରରେ ପଦ୍ମନପୁର ଗ୍ରାମ ପଞ୍ଚାୟତର ଚରଦା ଗ୍ରାମଠାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ମ୍ୟାଲେରିଆ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ମୁକୁନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀମତୀ ଅନୁପମା ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମବାସୀମାନଙ୍କୁ ମ୍ୟାଲେରିଆ ରୋଗର କାରଣ, ଏହାର ଲକ୍ଷଣ, ଚିକିତ୍ସା ଏବଂ ନିରାକରଣ ନେଇ ସଚେତନ କରାଯାଇଥିଲା। ସେହିପରି ଜିଲ୍ଲାସ୍ତରରେ ବୌଦ୍ଧ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶିକ୍ଷଣ କକ୍ଷରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ ହୋଇଛି। ଏଥିରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅଭୟ କୁମାର ଦାସ ଓ ବିଭିନ୍ନ ସ୍ୱାସ୍ଥ୍ୟ କର୍ମଚାରୀ, ପରାମର୍ଶଦାତା, ପ୍ରବନ୍ଧକ ଏବଂ ଆଶାକର୍ମୀମାନେ ଉପସ୍ଥିତ ଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।